ଲାଗିବ ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଏ ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ ଗୁପଚୁପ। ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଥିଲା, ରାଇଟ୍, କି ଦିଦି କିଛି ସେମିତି ଷ୍ଟ୍ରିଟ୍ ଫୁଡ଼୍ ଦେଖାନ୍ତୁ। ତ ମୁଁ ଗୋଟେ ଦିନରେ ତ ସବୁ ଫୁଡ଼୍ ଆପଣମାନଙ୍କୁ ଦେଖାଇ ପାରିବିନି। ତ ଆଜି ଚାଲନ୍ତୁ, ଆମମାନେ ଏଇଠି ଗୋଟେ ଟ୍ରକ୍ ଆପଣମାନେ ଦେଖିପାରୁଥିବେ, ସେଇଠି ଆମମାନେ କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୋତେ ବହୁତ ସାରା ଜାଗା ଯିବାର ଅଛି, ତାର ବି ଷ୍ଟ୍ରିଟ୍ ଫୁଡ଼୍ ମୁଁ ଆପଣମାନଙ୍କୁ କରିକି ଗୋଟେ ଗୋଟେ ଭିଡ଼ିଓ ସବୁ ଅଲଗା ଅଲଗା ଜାଗାର ଷ୍ଟ୍ରିଟ୍ ଫୁଡ଼୍ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଭିଡ଼ିଓରେ, ରାଇଟ୍? ସୋ କାରଣ ଏଇଠି ବହୁତ ଦୂର ଦୂର ଜାଗାରେ ଅଛି, ତ ଗୋଟେ ଦିନରେ ଯିବା ସମ୍ଭବ ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସବୁ ଷ୍ଟ୍ରିଟ୍ ଫୁଡ଼କୁ କମ୍ବାଇନ୍ କରିକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ମୋ ସହିତ ବି ଆପଣମାନେ ବି ମୋ ସହିତ ଷ୍ଟ୍ରିଟ୍ ଫୁଡ଼୍ ଖାଆନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ପରମିସନ୍ ନେଇକି ମୁଁ ଭିତରକୁ ଆସିଛି ଭିଡ଼ିଓ କରିବା ପାଇଁ। ତ ସେମାନେ ମୋତେ ପରମିସନ୍ ବି ଦେଲେ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ ସେମାନେ କେମିତି ପ୍ରିପେୟାର କରୁଛନ୍ତି। ଏତେ ଛୋଟ ଟ୍ରକ୍ଟା, ବଟ୍ ସେମାନେ କେତେ ସୁନ୍ଦର ତା ଭିତରେ କିଚେନ୍ ସେଟ୍ କରିକି କେତେ ବଢ଼ିଆ ସେ ପ୍ରିପେୟାର କରୁଛନ୍ତି। ତ ଫ୍ରେଣ୍ଡସ୍, ସେଇଠି ଆପଣମାନଙ୍କୁ ସବୁ ମେକ୍ସିକାନ୍ ଫୁଡ଼୍ ମିଳିବ ଆଉ ଏମାନେ ସମସ୍ତେ ମେକ୍ସିକୋରୁ। ତ ଟ୍ରାଏ କରୁଛି ପାଖରୁ ଯାଇକି ଆପଣମାନଙ୍କୁ ଦେଖାଇବା ପାଇଁ, ଯଦି ସେମାନେ ମୋତେ ପରମିସନ୍ ଦେଉଛନ୍ତି। Thank you.
You're welcome.
So can you please tell how you are making this roti?
Okay. Ah, que ponga ahí para ver cómo trabaja. Una.
You can show one.
Ah, ¿quieren un burrito de chorizo con huevo?
What is this mixture?
Quieren un burrito de chorizo con huevo.
It's flour, I think, right? The
This is flour, all
all purpose.
Ah, corn. Es corn.
Corn?
Okay.
Okay.
Oh, okay.
Ajá,
Friends, ଆପଣମାନେ ଦେଖିପାରୁଥିବେ ସେମାନେ କେମିତି ରୁଟି ବନେଇଲା ପରିକା ତାଙ୍କ ପାଖରେ ଗୋଟେ ମେସିନ୍ ଅଛି ଆଉ ସେମାନେ କେମିତି ପ୍ରେସ୍ କରିକି ତାକୁ ପୁରା ବଡ଼। ଆମେ ଭାବୁଥିଲୁ କି ସେଇଟା ସେମାନେ ଇନଷ୍ଟାଣ୍ଟଲି ବନଉନଥିବେ, ହୁଏତ କିଣିକି ରଖିଥିବେ ଆଉ ଦଉଥିବେ, ବଟ୍ ସେମାନେ ଦେଖନ୍ତୁ ଇନଷ୍ଟାଣ୍ଟଲି ଏଠି ବନେଇକି ଦଉଛନ୍ତି ଆମମାନଙ୍କୁ।
So right, the flour.
Wow, ଦେଖନ୍ତୁ କେମିତି ତାର ସେପ୍ ଆସିଲା ଆଉ କେତେ ମୋଟା ନିଆ ହେଇଥିଲା ଆଉ କେତେ ପତଲା ହେଇକି ବାହାରିଲା, ଦେଖିଲେ ତ? ଖାଇବାର ଟେଷ୍ଟ ବି ସେମିତି ବହୁତ ହି ବଢ଼ିଆ ଥାଏ। ଓକେ, ଦେନ୍ ଆମମାନେ ଏବେ ତଳକୁ ଯିବା, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାଟା ଠିକ୍ ହବନି। Thank you all, thank you so much.
Thank you, Thank you so much.
Thank you.
Thank you.
ତ ମୁଁ ତ ଆପଣମାନଙ୍କୁ ଦେଖେଇଲି କେମିତି ପ୍ରିପେୟାର ହୁଏ କ'ଣ ନାହିଁ। ଦେଖେଇଲା ପରେ ନ ଖାଇକି ତ ଯାଇ ହେବନି, ରେଟ୍ ଲୋଭ ତ ଲାଗିବ। ତ ଅର୍ଡ଼ର ଦେଉଛନ୍ତି ସିଏ, ଆମମାନେ ଖାଇକି ମୁଁ ଆପଣମାନଙ୍କୁ ଟେଷ୍ଟ ବି ବତାଉଛି।
Take one veggie quesadilla,
Veggie quesadilla.
One veggie taco, and one of those colas.
Para el chorrito. Okay. Anything else?
ତ ଫ୍ରେଣ୍ଡ, ସେଇଠି ଆପଣମାନେ ବସିକି ବି ଖାଇପାରିବେ ଆଉ ପ୍ୟାକ୍ କରିକି ନେଇ ବି ପାରିବେ। ତ ଆମମାନେ ଭାବିଲୁ ଆମମାନେ ଏଇଠି ବସିକି ଖାଇବୁ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଟେଣ୍ଟ ଟାଇପ୍ର କରିଦେଇଛନ୍ତି ଆଉ ଆରାମସେ ଲୋକ ବସିକି ଖାଇବେ। ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏମିତି ଥାଏ, 8ଟା ବେଳେ କ୍ଲୋଜ୍ କରିଦିଅନ୍ତି ଏମାନେ। ତ ଫ୍ରେଣ୍ଡସ୍, ଆମମାନଙ୍କ ଅର୍ଡ଼ର ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଭେଜିଟେବଲ୍ ଟାକୋ ଆଉ ଏଇଟା ହେଉଛି କ୍ୟାସେଡିଲା। ତ ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ତା ଭିତରେ କେମିତି ପୁରା ଚିଜ୍ ପଡ଼ିକି ପୁରା ସବୁ ଭେଜିଟେବଲ୍ ଆଉ ବିନ୍ସ ପଡ଼ିଛି। ବହୁତ ହି ଟେଷ୍ଟ ଲାଗେ। ଆଉ ଯଦି ଏଇଟା ଚିକେନର ଖାଇବା ତ ଆହୁରି ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଟିକେ ଖାଇକି ଦେଖିବା କେମିତି ଲାଗୁଛି।
I'm
Qué bonito.
ଫ୍ରେଣ୍ଡସ୍, ମୁଁ ଯେତେବେଳେ କୁଆଡ଼େ ବି ଯାଏ, ଫାର୍ଷ୍ଟ ଇଣ୍ଡିଆ ଖାଇବା ପ୍ରିଫର୍ କରେ। ଯଦି ମୋତେ ଇଣ୍ଡିଆନ୍ ଫୁଡ଼୍ ନ ମିଳେ, ମୁଁ ତାପରେ ଫାର୍ଷ୍ଟ, ତାପରେ ମେକ୍ସିକାନ୍ ମୋର ସେକେଣ୍ଡ ପ୍ରିଫରେନ୍ସ, କାରଣ ମେକ୍ସିକାନ୍ ଫୁଡ଼୍ ଟିକେ ରିଲେଟ୍ ହୁଏ ଇଣ୍ଡିଆନ୍ ଫୁଡ଼୍ ସହିତ। ବଢ଼ିଆ ଲାଗୁଛି। ମୁଁ ଜଲ୍ଦି ଜଲ୍ଦି ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇ କୋଲ୍ଡ ଡ୍ରିଙ୍କସ୍ ବି ମିଳିଯାଇଛି ନା, ତ ତାର ୱେଟ୍ କରିହେଉନି।
Siempre están poniendo.
Friends, ଆଉ ଏଇଗୁଡ଼ାକ ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ଟାଇପ୍ର ସଲସା ଗୁଡ଼ାକ ଆଉ ମାୟୋନିଜ୍ ଅଛି ଆଉ ଗ୍ରୀନ୍ ଚିଲି ଟାଇପ୍ର ସମଥିଙ୍ଗ ଏଇଟା ଅଛି। ମୋତେ ସବୁଠୁ ଏଇ ରେଡ଼୍ ସାଲସା ଭଲ ଲାଗେ, କାରଣ ମୋତେ ଟିକେ ସ୍ପାଇସି ଜିନିଷ ଭଲ ଲାଗେ, ରାଇଟ୍? ତ ସେଇଥିପାଇଁ ମୋତେ ଏଇ ରେଡ଼୍ ସାଲସା ବଢ଼ିଆ ଲାଗେ ଆଉ ତା ସହିତ ଖାଇଲେ ବହୁତ ବଢ଼ିଆ, ଆହୁରି ଟେଷ୍ଟ ବଢ଼ିଯାଏ ତାର। ତ ମୁଁ ଖାଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ମୁଁ ଯେଉଁ ଏରିଆରେ ରହୁଛି, କାଲିଫର୍ଣ୍ଣିଆ ସାନହୋସେରେ, ତ ସେଇ ଏରିଆରେ ଏଇ ଷ୍ଟ୍ରିଟ୍ ଫୁଡ଼ଟା ଅଛି ମୋ ଘର ପାଖରେ ହିଁ। ଆଉ ମୁଁ ଚାଲନ୍ତୁ ଆଉ ଗୋଟେ ଯିବା, ଆଉ ସେଇ ଜାଗାରେ ବି ଷ୍ଟ୍ରିଟ୍ ଫୁଡ଼୍ ଖାଇକି ମୁଁ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଜାଗା। ଏଇ ଜାଗାରେ ଆପଣ ଦେଖନ୍ତୁ, ମୁଁ ଆର ଭିଡ଼ିଓ କରିବାର ମାନେ ହେଲା, ଦୋସା ତ ପ୍ରାୟ ଜାଗାରେ ମିଳୁଛି, କିନ୍ତୁ ଜଣେ ଫରେନ୍ ଲେଡ଼ି ସେ ଦୋସା ବନାଉଛନ୍ତି, ତ ଯେଉଁଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଗୋଟେ ଫରେନ୍ ଲେଡ଼ି ସେ ବି ଜାଣିଛନ୍ତି କେମିତି ଦୋସା ବନାଯାଏ, ତ ସେମାନେ ଏମିତି ଦୋସା ବନେଇ ଦେଉଛନ୍ତି ଆଉ ଆଳୁର ଷ୍ଟଫ୍ ଆଗରୁ କରିକି ରଖୁଛନ୍ତି। ଆଳୁକୁ ଏମିତି ଗୋଟେ ପ୍ଲେଟ୍ରେ ଆଣିକି ଏମିତି ଦେଖନ୍ତୁ ତା ଉପରେ ପକେଇ ଦେଉଛନ୍ତି। ମାନେ ଆମେ ଯେମିତି ପକେଇକି ସ୍ମାଶ୍ କରିକି କରନ୍ତି, ସେମାନେ ଜଷ୍ଟ ପକେଇକି ତାକୁ ଫୋଲ୍ଡ କରିଦେଉଛନ୍ତି। ତ ମୋତେ ବହୁତ ଭଲ ଲାଗିଲା କି ଜଣେ ଫରେନ୍ ଲେଡ଼ି ବି ଦୋସା ବନାଉଛନ୍ତି, ତାମାନେ ସେମାନଙ୍କର ବି ଆଇଡ଼ିଆ ଅଛି ଆ ଉପରେ। ଦୋସା ଖାଇକି ତାର ଟେଷ୍ଟ ମୁଁ କେମିତି ଆପଣମାନଙ୍କୁ ଜଣାଉଛି। କେମିତି ଅଛି?
ଭଲ ଅଛି। ପଇସା ଅଧିକା ନେଉଛି।
ତ ଫ୍ରେଣ୍ଡସ୍, ସେଇଟା ଆଉ ଗୋଟେ ଷ୍ଟ୍ରିଟ୍ ଫୁଡ଼୍। ତ ଏଇଠି ବହୁତ ସାରା ନନଭେଜ୍ ଆଇଟମ୍ ବି ବନା ହେଉଛି, ଆପଣ ଦେଖିପାରୁଥିବେ ଗ୍ରିଲ୍ ଆଇଟମ୍ ଗୁଡ଼ାକ ଅଛି। ତ ଆମେ ଖାଇବୁ ଏବେ ଗୋଟେ ଆଇଟମ୍ ଯେଉଁଟାକି ଫଲାଫଲ। ଖାଇକି ଟେଷ୍ଟ କରିକି ଆପଣଙ୍କୁ ବତାଉଛୁ। ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ହିଁ ବଢ଼ିଆ ଅଛି ଫଲାଫଲର। ଆଉ ମାନେ ଫଲାଫଲଟା ହେଉଛି ଗୋଟେ ଆକ୍ଚୁଆଲି ମେଡିଟେରିଆନ୍ ଫୁଡ଼୍। ମେଡିଟେରିଆନ୍ ମାନେ ଯେଉଁ ମିଡିଲ୍ ଇଷ୍ଟର ଫୁଡ଼୍। ତ ଏଇଟା ଗୋଟେ ମୁଗ ଡାଲିରେ ସେଟା ବନେ।
ମୁଁ ତା ରେସିପି ଆପଣମାନଙ୍କୁ ବତେଇବି।
ବହୁତ ହିଁ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗେ, ମୁଁ ବି ଖାଇଥିଲି ଥରେ। ବାକି ଆମେମାନେ ଖାଇକି ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ବି ବାଦାମ, ଯେମିତି ଆମମାନଙ୍କ ଓଡ଼ିଶା ହଉ କି ଇଣ୍ଡିଆ କେଉଁଠି ବି ହେଲେ ବାଦାମ ଗୁଡ଼ାକ ରାସ୍ତାରେ ବିକ୍ରି ହୁଏ, ରାଇଟ୍? ବାଦାମ, ଝାଲମୁଢ଼ି ସବୁ। ତ ଏଇଠି ବି ସେମିତି ବାଦାମ ବିକ୍ରି ହେଉଛି। ତ ଚାଲନ୍ତୁ ବାଦାମ ଖାଇବା ଆଉ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ପିନଟ୍ ଆସିଛି, କିନ୍ତୁ ଏଇଟା ସ୍ପାଇସ୍ର ପିନଟ୍ ନୁହଁ, ଏଇଟା ହନି, ରାଇଟ୍?
ହନି ରୋଷ୍ଟେଡ୍।
ହନି ରୋଷ୍ଟେଡ୍ଟା। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଭଲ ଲାଗୁଛି।
ଗରମ ଗରମ ଅଛି, ମିଠା ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଦେଖିଲେ। ତ ମୁଁ ଆଜି ଆସିଥିଲି ଏଇ ପାଖରେ ହିଁ ଗୋଟେ ଗୁପଚୁପ୍ ବି ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ରାଇଟ୍? ଦିଦି, ଗୁପଚୁପ୍ ମିଳେ କି ନାହିଁ? ତ ଗୁପଚୁପ୍ ଖୁଆଇବା ପାଇଁ ମୁଁ ଆପଣମାନଙ୍କୁ ନେଇକି ଆସିଥିଲି, କିନ୍ତୁ ଏବେ ଶୀତ ଦିନ ପଡ଼ିଲାଣି ଯେହେତୁ, ତ ଗୁପଚୁପ୍ ଷ୍ଟଲ୍ ଏବେ ବନ୍ଦ କରିଦେଇଛନ୍ତି ସେମାନେ। ଯେଉଁ ଷ୍ଟଲ୍ ପକାଉଥିଲେ ସେମାନେ ଏବେ ବନ୍ଦ କରିଦେଇଛନ୍ତି। ତ କିଛି କଥା ନାହିଁ, ଆହୁରି ବି ଗୋଟେ ଦୋକାନ ଅଛି ଏଇଠି, ଗୋଟେ ଛୋଟ ବମ୍ବେ ଚାଟ୍ କହିକି ଗୋଟେ ଛୋଟ ସପ୍ଟେ ଅଛି। ତ ସେଇଠି ଆପଣମାନଙ୍କୁ ସବୁ ଟାଇପ୍ର ଫାଷ୍ଟଫୁଡ଼୍ ତ କହିବିନି, ମାନେ ସବୁ ଟାଇପ୍ର ଜିନିଷ ମିଳେ। ଆଳୁ ପରାଠା ମିଳେ, ତାପରେ ଆପଣଙ୍କର ଆଳୁ ଚପ୍, ସିଙ୍ଗଡ଼ା, ଯେଉଁ ପାମ୍ପଡ଼ି ଚାଟ୍, ଛୋଲେ ଭଟୁରେ, ଚାଉମିନ, ସବୁ ଜିନିଷ ଆପଣମାନଙ୍କୁ ମିଳିଯାଏ, ଗୁପଚୁପ୍ ବି ମିଳେ। ତ ଆମ ବହୁତ ସାରା ଆଇଟମ୍ ତ ଅଛି, ତା ଭିତରୁ ମୁଁ ବହୁତ ଅଳ୍ପ ହିଁ ଖାଇପାରିବି, ରାଇଟ୍? ତ ଚାଲନ୍ତୁ ଦେଖିବା କ'ଣ ଖାଉଛି ଆଉ କେତେଟା ଗୁପଚୁପକୁ କେତେ ଟଙ୍କା। ଗୁପଚୁପ୍ ତ ଖାଇବି, ତା ସହିତ ଅନ୍ୟ କିଛି ବି ଗୋଟେ ଖାଇବି, କିନ୍ତୁ ଗୁପଚୁପ୍ କେତେଟା ଗୁପଚୁପକୁ କେତେ ଟଙ୍କା ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଏଇ ଭିଡ଼ିଓରେ ଦେଖୁଥାନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ମୁଁ ଗୁପଚୁପ୍ ଅର୍ଡ଼ର ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋ ଖାଇବା ତ ଅର୍ଡ଼ର ଆସିଗଲା, କିନ୍ତୁ ଯେଉଁ ଆଶା କରିଥିଲି ଯେମିତି ଗୁପଚୁପ୍ ମିଳିବ ସେମିତି ମିଳିଲାନି ମୋତେ ଗୁପଚୁପ୍। ମୁଁ ଆପଣମାନଙ୍କୁ ଦେଖାଉଛି ଗୁପଚୁପ୍ରେ କ'ଣ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଗୁପଚୁପ୍ ଆସିଯାଇଛି। ତ ଗୁପଚୁପ୍ ମୋତେ ଏଇଠି ମିଳିଛି, 8ଟା ପିସ୍ ମିଳିଛି। ଆଉ ଦେଖନ୍ତୁ, ଏଇଟା ଅଛି ଖଟା ମିଠା ଚଟଣି ଆଉ ଜଷ୍ଟ ଆଳୁ ଆଉ ପିଆଜ ଏମିତି ଦେଇଛି। ଟେଷ୍ଟ ତ ଜମା ଭଲ ଲାଗିବନି, ଆପଣମାନେ ଜାଣିଥିବେ ଆମ ଓଡ଼ିଶା ଗୁପଚୁପ୍ର ଟେଷ୍ଟ ବହୁତ ହିଁ ବଢ଼ିଆ। ଆଉ ଏଇଠି ଅଛି ପୁଦିନା ଚଟଣି ଦେଇଛନ୍ତି। ଗୁପଚୁପ୍ରେ ଏତିକି ହିଁ ମିଳିଛି। ଆଉ ଏତିକି ଆଠଟା ପିସ୍କୁ ନେଲେ $5, $5 ମାନେ 350। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ଆଣିଛି, ସାମୋସା ଚାଟ୍ ଆଣିଛି ଆଉ ମଗେଇଛି ମୁଁ ଇଏ ମଗେଇଛି, ଛୋଲେ ଭଟୁରେ ମଗେଇଛି। ମୁଁ ଖାଇ ଖାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଗୁପଚୁପ ଖାଇବା ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଗୋଟେ ବନେଇକି ଆପଣମାନଙ୍କୁ ଦେଉଛି, ତାପରେ ମୁଁ ଖାଇବି। ଖାଲି ଆଳୁ ପିଆଜ ଜମା ଭଲ ଲାଗିବନି, ଜମା ବି ନୁହଁ, କିନ୍ତୁ ଆପଣମାନଙ୍କ ଡିମାଣ୍ଡ ପାଇଁ ମୁଁ ଆଜି ଖାଉଛି। ଖାଇକି କହିବି କେମିତି ଲାଗୁଛି, ଠିକ୍ ଅଛି? ଆଉ ମୁଁ ବି ଏବେ ଖାଉଛି। ଚଳିବ, ଖଟା ମିଠାର ଟେଷ୍ଟ ପାଇଁ ଟିକେ ଜଣାପଡ଼ୁନି, ବାକି ତେନ୍ତୁଳି ପାଣିର ଯେଉଁ ଟେଷ୍ଟ ସେଇଟା କେଉଁଠି ବି ମିଳିବନି, ଖାଲି ଓଡ଼ିଶାରେ ହିଁ ମିଳିବ। ତ ମୁଁ ଟିକେ ଚାଟ୍ ବି ଖାଇକି ଆପଣମାନଙ୍କୁ କହୁଛି। ଚାଟ୍ଟା ଭଲ ଥିବ, ଦେଖିଲେ ଜଣାପଡ଼ୁଛି। ବହୁତ ବଢ଼ିଆ ଅଛି, ଚାଟ୍ ଭଲ ଅଛି। ଛୋଲେ ଭଟୁରେ ଖାଇବେ, ଛୋଲେ ଭଟୁରେ ରିଭ୍ୟୁଟା ଜିଜୁ ଆପଣମାନଙ୍କୁ ଦେବେ, ମୁଁ ନୁହଁ। ସିଏ ଆପଣମାନଙ୍କୁ କହିବେ ଛୋଲେ ଭଟୁରେ କେମିତି ଲାଗୁଛି, ଠିକ୍ ଅଛି?
ଛୋଲେ ଭଟୁରେ ଏଇଠି ମାନେ ଗୋଟେ ପ୍ଲେଟ୍ $8। ଫାଷ୍ଟ ମୁଁ କହିଦେଉଛି, $8 ମାନେ 560 ଇଣ୍ଡିଆନ୍ କରେନ୍ସି ହିସାବରେ ଆମର। ବଟ୍ ଛୋଲେ ଭଟୁରେ ୟାର ଖାସିୟତ ଏହା ଯେ ଗୋଟେ ଛୋଲେ ଭଟୁରେ ପେଟ ପୁରା ଭରିଯାଏ, କାହିଁକିନା ଆପଣ ଦେଖିପାରୁଥିବେ ଛୋଲେ ସରି ଭଟୁରେ ଗୁଡ଼ା କେତେ ମୋଟା ମୋଟା ଅଛି, ପୁରା ମାନେ ମଇଦାରେ ହେଇଛି, ପୁରା ମୋଟା ହିଁ ଅଛି। ଆଉ ଛୋଲେ ବି ବହୁତ ଭଲ ଛୋଲେ ଅଛି। ଛୋଲେ ଆପଣ ଦେଖନ୍ତୁ, ଛୋଲେ ବି ବହୁତ ଭଲ ଅଛି। ତ ମୁଁ ଗୋଟେ ଖାଉଛି, ଗୋଟେ ବାଇଟ୍। ଛୋଲେ ଭଟୁରେ ବହୁତ ଭଲ ଅଛି। ଆଉ ତା ସହିତ ତ ଛୋଲେ ଭଟୁରେ ସହିତ ଟିକେ ରାଇତା ଆଉ ଏଇ ପିଆଜ, ଲଙ୍କା ଆଉ ଏମିତି ଦେଇଛି। ତ ଏଠି ଏମିତି ଯେ ଯେଉଁ ଛୋଲେଟା ରହୁଛି ନା ଫ୍ରେଣ୍ଡସ୍, ତ ଛୋଲେଟାକୁ ହିଁ ସେମାନେ ଚାଟ୍ରେ ବି ୟୁଜ୍ କରିଦେଉଛନ୍ତି। ଛୋଲେଟାକୁ ଏମିତି ଦେଉଛନ୍ତି, ବହୁତ ଜିନିଷ ସେ ଛୋଲେରେ ହିଁ ବନେଇ ଦେଉଛନ୍ତି। ତ ଆମର ଯେମିତି ଓଡ଼ିଶାରେ ରହିଲା ଆଳୁ ଚାଟ୍ ରହିଲା ସେପାରେଟ୍, ସେମିତି ରହୁନି। ଏଠି ଛୋଲେରେ ସମୋସା ଚାଟ୍ରେ ସମୋସାଟାରେ ଆଳୁ ରହିଲା ଆଉ ତା ଉପରେ ଛୋଲେ ପକାଇଦେବେ, ତ ଏମିତି ହିଁ କରୁଛନ୍ତି। ବଟ୍ ଛୋଲେ ଭଟୁର ଗୋଟେ ପ୍ଲେଟ୍ ପୁରା ପେଟ ହିଁ ଭରାଇଦେବ, ଭଲ ଅଛି ଏଇଟା।
ତ ଫ୍ରେଣ୍ଡସ୍, ଖାଇବା ଆସିଲେ ତ କେହି ବି କଣ୍ଟ୍ରୋଲ୍ କରିପାରନ୍ତିନି, ତ ମୁଁ କେମିତି କଣ୍ଟ୍ରୋଲ୍ କରିବି, ରାଇଟ୍? ତ ମୋତେ ବି ଭୋକ ଲାଗୁଛି ଖାଇବା ଦେଖିକି, ମୁଁ ଖାଇବାକୁ ଯାଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିବି। ଯଦି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନଙ୍କ ଡିମାଣ୍ଡରେ ଏଇ ଭିଡ଼ିଓଟି ହେଇଛି, ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ମୁଁ ଭିଡ଼ିଓଟି ବହୁତ କଷ୍ଟରେ କରିଛି ବୁଲି ବୁଲି ସବୁଆଡ଼େ। ତ ସେଥିପାଇଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଅଲଗା ଅଲଗା ଜାଗା ଯାଇକି, ଯଦି ମୋତେ ଆଉ କିଛି ଏମିତି ଷ୍ଟ୍ରିଟ୍ ଫୁଡ଼୍ ମିଳେ, ମୁଁ ଷ୍ଟ୍ରିଟ୍ ଫୁଡ଼୍ ଯାଇକି ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଆଜିର ଏଇଠି ହିଁ ରଖିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।